ଦିନକ ପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରଥଯାତ୍ରା। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସପ୍ତମୀ ତିଥି। ରୁକୁଣା ରଥର ନେତ ଅର୍ଥାତ୍ ଧ୍ୱଜା ବନ୍ଧାଯିବ। ସେପରି ରଥ ପ୍ରତିଷ୍ଠା କରାଯିବ। ସପ୍ତମୀ ତିଥିରେ କେଦାରଗୌରୀ ନିକଟ ମରିଚି କୁଣ୍ଡରୁ ପାଣି ଆସି ରଥ ପ୍ରତିଷ୍ଠା ହେବା ପରେ ନେତ ବନ୍ଧାଯିବ। ଆଜି ରଥରେ ଭାରି ପଟ୍ଟ ଲଗାଯିବା ସହିତ ଦୁଆର ଆଡ୍ଡା ଲଗାଯାଇଛି। ସେପରି ସାଇଡ୍ ପଟ୍ଟା, ବେଦୀ ପଟ୍ଟା, ଧ୍ୱଜବନ୍ଧା, ଘଣ୍ଟି ଉରା, ଦୁଇ ଦୁଆର ଆଡ୍ଡାରେ ଦୁଇଟି ଓମ୍ ଆକାରରେ ଚିହ୍ନ ଲଗାଯିବ। ସେହିପରି କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଲିଙ୍ଗରାଜ ମହୋତ୍ସବ ହେବ ନାହିଁ। ଏନେଇ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ପ୍ରତିବର୍ଷ ରୁକୁଣା ରଥଯାତ୍ରା ସମୟରେ 6 ଦିନ ବ୍ୟାପୀ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ହେଲେ ଚଳିତ ଥର କୋଭିଡ ନିୟମ ନେଇ କଟକଣା ଲଗାଯାଇଛି। ସେପଟେ ରଥଯାତ୍ରା ପୂର୍ବ ରାତିରେ ମୁକ୍ତେଶ୍ୱର ମନ୍ଦିର ପରିସରରେ ଥିବା ମରିଚି କୁଣ୍ଡ ପାଣି ଅଣାଯାଇ ରଥ ପ୍ରତିଷ୍ଠା କରାଯାଏ। ପରେ ଏହି କୁଣ୍ଡର ପାଣିକୁ ନିଲାମ କରାଯାଏ। ହେଲେ ଚଳିତ ଥର କୋଭିଡ କଟକଣା ପାଇଁ ଏହି ନିଲାମକୁ ବନ୍ଦ କରାଯାଇଛି।